ବଢ଼ିବାରେ ଲାଗିଛି ଜଗନ ମୋହନ ରେଡ୍ଡୀଙ୍କ ଅଡୁଆ। ଚଳିତ ବିଧାନସଭା ନିର୍ବାଚନରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ଶାସକ ଟିଡିପି ଏବେ ହାତ ଧୋଇ ଜଗନଙ୍କ ପଛରେ ପଡ଼ିଯାଇଛି। ବହୁଦିନ ଧରି ଜନସାଧାରଣ ଓ ମିଡିଆ ଦୃଷ୍ଟିରୁ ଲୁଚାଇ ରଖିଥିବା ସି ଫେସିଂ ପ୍ୟାଲେସକୁ ନେଇ ୱାଇଏସ୍ଆର୍ସିପି ଏବେ ବିବାଦରେ ଛନ୍ଦି ହୋଇଯାଇଛି। ବିଶାଖାପାଟଣାର ଋଷିକୋଣ୍ଡାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ମୋହନ ନିର୍ମାଣ କରିଥିବା ପ୍ରାସାଦକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ସରକାରୀ ଅର୍ଥରେ ଜଗନ ଏହି ପ୍ୟାଲେସ ତିଆରି କରିଥିବା ଟିଡିପି ଅଭିଯୋଗ ଆଣିଛି। 500 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଜଗନଙ୍କ ଏହି ପ୍ରାସାଦରେ 40 କୋଟି ଟଙ୍କାର ବାଥଟବ୍ ସାଙ୍ଗକୁ 12 କୋଟି ଟଙ୍କାର କମୋଡ ଲଗାଯାଇଛି। ରିପୋର୍ଟ ଅନୁସାରେ ବଙ୍ଗଳାରେ ମୋଟ 200 ଝୁମର ଲାଗିଛି। ଗୋଟିଏ ଝୁମରର ପାଖାପାଖି ମୂଲ୍ୟ 15 ଲକ୍ଷ ଟଙ୍କା ରହିଛି। ପ୍ରତି ବିଲ୍ଡିଂର ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି 33 କୋଟି ଟଙ୍କା। ଏହା ବ୍ୟତୀତ ବହୁ ଦାମୀ ଫର୍ଣ୍ଣିଚର ସାଙ୍ଗକୁ ଆଡଭାନ୍ସ ସାଉଣ୍ଡ ସିଷ୍ଟମ, 12 ବେଡରୁମ୍, ବଗିଚା ପାଇଁ ଦାମୀ ଗଛ ମଧ୍ୟ ଲଗାଯାଇଛି। ରାଜ୍ୟ ଅର୍ଥନୀତି ଭଲ ନଥିବା ବେଳେ ଜନସାଧାରଣଙ୍କ ଅର୍ଥକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆତ୍ମସାତ କରିବା ଠିକ୍ ନୁହେଁ ବୋଲି କହିଛି ଟିଡିପି। ଏବେ ରାଜ୍ୟ ଉପରେ 12 ଲକ୍ଷ କୋଟି ଟଙ୍କାର ଋଣଭାର ରହିଛି। ତେବେ ଟିଡିପିର ଅଭିଯୋଗକୁ ଖଣ୍ଡନ କରିଛି ୱାଇଏସ୍ଆର୍ସିପି। ଟିଡିପି ହାତକୁ କ୍ଷମତା ଯିବା ପରେ ସେ ଏହାର ଦୁରୁପଯୋଗ କରୁଥିବା ଦଳ କହିଛି। ଜଗନ ନିର୍ମାଣ କରିଥିବା ଏହି ପ୍ୟାଲେସ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ରହଣି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। କିନ୍ତୁ ଏହାକୁ ଜଗନଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭାବେ ଦର୍ଶାଇବା ନିନ୍ଦନୀୟ ବୋଲି ଦଳ ପକ୍ଷରୁ କୁହାଯାଇଛି।